Hey guys, welcome back to my channel. Friends, ଆଜି ଆମେ ଏଇ ଭିଡ଼ିଓରେ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ତ ଫ୍ରେଣ୍ଡସ୍, ବହୁତ ହି ସହଜ ଅଛି। ଦେଖ ପିଲାମାନେ, କ'ଣ ଅଛି? ଗୋଟେ ଦୁଇଟା ମାନେ ଭେନ୍ ଚିତ୍ର ଦିଆହେଇଛି। ଦେଖନ୍ତୁ, ଏ ସେଟ୍ ଅଛି ଆଉ ବି ସେଟ୍ ଅଛି, ଠିକ୍ ଅଛି। ଏ ୟୁନିୟନ୍ ବି କରାହେଇଛି ଏଇଠି। ତ ଭେନ୍ ଚିତ୍ରରେ ଏ ସେଟ୍ ଅଛି ଆଉ ବି ସେଟ୍ ଅଛି, ଠିକ୍ ଅଛି। ତ ଆମେ ଏ ସେଟ୍ ବାହାର କରିବା, ବି ସେଟ୍ ବାହାର କରିବା ପାଇଁ ଏଇଠି କହୁଛି। କ'ଣ କହୁଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତା ମାନେ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ ଗୁଡ଼ିକୁ ବାହାର କରିବା ପାଇଁ କହୁଛି। ବୁଝିପାରିଲ ପିଲାମାନେ? ତ ଏବେ ଆମେ ଏ ସେଟ୍ ଲେଖିଦେବା ଏଠି ଆଉ ତାର ଉପାଦାନ ଗୁଡ଼ିକ ବାହାର କରିବା। ପ୍ରଥମେ ଏଇଟା ଏ ସେଟ୍। ଏଇଠି ଦେଖ, ଏଇଠି ଦେଖ ପିଲାମାନେ, ଏଇ ଏତିକି ଅଛି। ଏଇଟା ହେଉଛି ତାର ଏରିଆ। ତ ଏଇ ଏତିକିରେ କ'ଣ ଅଛି? 1 2 1 3 4 5 ଏଗୁଡ଼ା ଅଛି। ତ ଆମେ ଲେଖିଦେବା 1 3 4 5। ବୁଝିପାରିଲ ପିଲାମାନେ? ସେମିତି ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ଯଦି, ବି ସେଟ୍ର ଏରିଆଟା କେଉଁଟା? ଏଇଟା। ବୁଝିପାରିଲ ପିଲାମାନେ? ତାହେଲେ ଉପାଦାନ କେଉଁଗୁଡ଼ା ଅଛି? 4 5 2 6 7। ତାହେଲେ ଲେଖିବା ଆମେ 2 4 5 6 7। ଇଏ ହେଉଛି ତାର ଉପାଦାନ। ବହୁତ ହି ସହଜ ଅଛି ପିଲାମାନେ, ବୁଝିପାରିଲ? ଏବେ ଆଉ ଗୋଟେ ବିଟ୍କୁ ଯିବା। ଏଇଟା ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଗୋଟେ ବିଟ୍କୁ ଯିବା। ଆଉ ଗୋଟେ ବିଟ୍ରେ କ'ଣ କହୁଛି ପିଲାମାନେ? ବିଟ୍ 2ରେ କ'ଣ କହୁଛି? ଏବେ କର ଏ ଇଣ୍ଟରସେକ୍ସନ୍ ବି, ଏଇଟାକୁ ତାଲିକା ପଦ୍ଧତିରେ କହୁଛି। ତାଲିକା ପଦ୍ଧତିରେ କର, ପଦ୍ଧତିରେ ଲେଖ। ବୁଝିପାରିଲ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ କହୁଛି। ତାହେଲେ ଆମେ ଏ ସେଟ୍ ବାହାର କରିଥିଲୁ ସେଇଠି, ଏଇ ଗୋଟେ ତାର ଉପାଦାନ ଗୁଡ଼ା, ଠିକ୍ ଅଛି ପିଲାମାନେ? ତ ଆଗେ ଆମେ ଏ ସେଟ୍ ଲେଖିଦେବା। କେତେ? 1 3 4 5, ଇଏ ଏ ସେଟ୍ର ଉପାଦାନ। ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା ପିଲାମାନେ। ତାପରେ ବି ସେଟ୍ ଲେଖିବା। ବି ସେଟ୍ର ଉପାଦାନ ଏଇଗୁଡ଼ା ବାହାର କରିଥିଲୁ ଆମେ, 2 4 5 6 7। ବୁଝିପାରିଲ ପିଲାମାନେ? ଇଣ୍ଟରସେକ୍ସନ୍ କେମିତି କରାଯାଏ ସେଇଟା ମୁଁ କହିସାରିଛି। କ'ଣ କରିବା? ଉଭୟରେ ଥିବା ଉପାଦାନ ଗୁଡ଼ିକ ବାହାର କରିବା। ଉଭୟରେ କେଉଁଗୁଡ଼ା ଉପାଦାନ ଅଛି? ଏଠି 4 ଅଛି, ଏଠି 4 ଅଛି, 4 ଲେଖିଦେବା। ଏଠି 5 ଅଛି, ଏଠି 5 ଅଛି, 5 ଲେଖିଦେବା। ଆଉ ଉପାଦାନ ନାହିଁ ପିଲାମାନେ। ତ ଏଇଟା ହେଉଛି ଆନ୍ସର୍। ବୁଝିପାରିଲ ଫ୍ରେଣ୍ଡ? ଏଇଟା ହେଉଛି ତାଲିକା ପଦ୍ଧତିରେ ଏ ଇଣ୍ଟରସେକ୍ସନ୍ ବି। ତ ପିଲାମାନେ, ଏବେ 3 ନମ୍ବର ଯିବା, ବିଟ୍ 3। ବିଟ୍ 3କୁ ଯିବା। ତ ମୁଁ ଗୋଟେ ଲିଭେଇ ଦେଉଛି, କିମ୍ବା ଏଇଠି ଆମେ ଲେଖିପାରିବା। ବିଟ୍ 3 କ'ଣ କହୁଛି? A union B, A union ବିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଆମେ ଏ ସେଟ୍ ଆଗେ ଲେଖିଦେବା। ଏ ସେଟ୍ ତ ଏଇଟା କେତେ ଅଛି? 1 3 4 5 ଏଇଭଳିଆ ଅଛି। ତାପରେ ଏବେ ଆମେ ୟୁନିୟନ୍ ଦେଇଦେବା। ବି ସେଟ୍ କେତେ ଅଛି? ବି ସେଟ୍ ଅଛି 2 4 5 6 7, ଏତିକି ଅଛି। ତମେ କ'ଣ କରିବା? ୟୁନିୟନ୍ କରିବା ମାନେ ମିଶାଇଦେବା ସବୁ ଉପାଦାନ ଗୁଡ଼ାକୁ। 1 2 3 4 5 6 7, ଏତିକି ଅଛି ପିଲାମାନେ। ଏଇଟା ହେଉଛି ଆନ୍ସର୍। ତ ବିଟ୍ 3 ପର୍ଯ୍ୟନ୍ତ ହେଇଗଲା। ଏବେ ଯିବା ବିଟ୍ 4। ବୁଝିପାରିଲ ପିଲାମାନେ? ଯଦି ପିଲାମାନେ ଲେଖିବାର ଅଛି ତାହେଲେ ଭିଡ଼ିଓଟାକୁ ପଜ୍ କରିକି ଲେଖିପାରିବ ଆରାମସେ। ବୁଝିପାରିଲ ପିଲାମାନେ? ତ ଏବେ ମୁଁ ଲିଭେଇ ଦେଉଛି। ଏବେ ଯିବା ବିଟ୍ 4। ବିଟ୍ 4 କହୁଛି ଏ ଅନ୍ତର ବି, ଏ ଅନ୍ତର ବିକୁ ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ, ଏ ଅନ୍ତର ବିକୁ ତାଲିକା ପଦ୍ଧତିରେ ଲେଖ କହୁଛି। ଏ ସେଟ୍ ଆମେ ଜାଣିଛୁ, ଆଗେ ଏ ସେଟ୍ ଆଗେ ଲେଖିଦେବା। ଏ ଅନ୍ତର ବି ଆଉ ଏ ସେଟ୍ ଆମେ ଜାଣିଛୁ କେତେ ଅଛି? 1 3 4 5, ଅନ୍ତର ଚିହ୍ନ ଦେଇଦେବା। ବି ସେଟ୍ କେତେ ଅଛି ଆମେ ଜାଣିଛୁ, କେତେ ଅଛି? 2 4 5 6 ଆଉ 7। ବୁଝିପାରିଲ ପିଲାମାନେ? ଇଏ ଏତିକି ଅଛି। ତ ତାକୁ ଆମେ ଅନ୍ତର କରିବା। ଅନ୍ତର କେମିତି କରିବା? ଅନ୍ତର କରିବା, ଯେଉଁଗୁଡ଼ା ଉଭୟରେ ଥିବା ଉପାଦାନ ସେଇ ଉପାଦାନ ଗୁଡ଼ାକୁ ଆମେ କାଟିଦେବା, ଆଉ ଏରେ ଯେଉଁ ଉପାଦାନ ଗୁଡ଼ା ରହିଯିବ ସେଗୁଡ଼ା ହେଉଛି ଏ ଅନ୍ତର ବି। ଠିକ୍ ଅଛି ପିଲାମାନେ? ତାହେଲେ ଉଭୟରେ କେଉଁଗୁଡ଼ା ଅଛି? ଏଇଟା ଅଛି, ଏଇଟା ଅଛି, 5 ଅଛି, 5 ଅଛି, କାଟିଦେବା। କେତେ ରହିଲା? 1 ଆଉ 3। ଇଏ ହେଉଛି ଏ ଅନ୍ତର ବି। ବୁଝିପାରିଲ ପିଲାମାନେ? ବହୁତ ହି ସହଜ ଅଛି। ଏବେ ଯିବା ଆଉ ଗୋଟେ ବିଟ୍ ଭି। ତାହେଲେ ଏଠି କ'ଣ କହୁଛି? ଏଠି ହେଲା ତାର ଉଲ୍ଟା, ବି ଅନ୍ତର ଏ କର କହୁଛି। ବୁଝିପାରିଲ ପିଲାମାନେ? ତାର ତାଲିକା ପଦ୍ଧତି କର କହୁଛି। ତ ପ୍ରଥମେ ଆମେ ବି ସେଟ୍ ଆଗେ ଲେଖିବା। କେତେ ଲେଖିବା? 2, 4, 5, 6 ଆଉ 7। ଅନ୍ତର ଚିହ୍ନ ଦେଇଦେବା ପିଲାମାନେ। ଏବେ ଏ ସେଟ୍ ଲେଖିବା, 1, 3, 4 ଆଉ 5। ଏଇଠି କ'ଣ କରିବା ପିଲାମାନେ? ଏଠି ବି ସେଇଭଳିଆ ଉଭୟରେ ଥିବା ଉପାଦାନକୁ ଆଗେ କାଟିବା। ଠିକ୍ ଅଛି। ଉଭୟରେ କେତେ ଅଛି? ଏଇଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି। ତାହେଲେ ବି ସେଟ୍ରେ କେଉଁ ଉପାଦାନ ରହିଲା? 2 ରହିଲା, 6 ରହିଲା ଆଉ 7। ବୁଝିପାରିଲ ପିଲାମାନେ? ଏଇ ଏତିକି ହିଁ ଆନ୍ସର୍। ତ ଇଏ ହେଉଛି 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଏଇଭଳିଆ ଭିଡ଼ିଓ ପାଇପାରିବ। ବୁଝିପାରିଲ ପିଲାମାନେ? Thank you.